ପଠାନ୍ ଫିଲ୍ମରେ ଦୀପିକା ପାଡୁକୋନଙ୍କ ପୋଷାକକୁ ନେଇ ବିରୋଧ ଜାରି ରହିଛି। ଫିଲ୍ମର ଗୀତ ବେସରମ ରଙ୍ଗ ଓ ଦୀପିକାଙ୍କ ଲୁକ୍‌କୁ ଖୁବ୍ ନିନ୍ଦା କରାଯାଉଛି। ଏପରିକି ତାଙ୍କୁ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗର ସମର୍ଥକ କୁହାଯାଇଛି। ମଧ୍ୟପ୍ରଦେଶରେ ଫିଲ୍ମ ରିଲିଜ୍ ଉପରେ ରୋକ୍ ଲଗାଇବାକୁ ଧମକ ମିଳିଛି। ହିନ୍ଦୁ ମହାସଭା ବି ନାରଙ୍ଗୀ ରଙ୍ଗ ବିକିନିକୁ ନେଇ କ୍ଷୁବ୍ଧ ହୋଇଛି। ଏସବୁ ପରେ ବି ସକରାତ୍ମକ ରହିବାକୁ ଉପଦେଶ ଦେଇଛନ୍ତି ବଲିଉଡ ବାଦଶାହ ଶାହରୁଖ ଖାନ। ସେ କହିଛନ୍ତି, "कुछ भी हो जाए, हम जैसे लोग हर हाल में पॉजिटिव यानी सकारात्मक रहेंगे।" ଆଉ ଶାହରୁଖ ଖାନଙ୍କ ଏହି ଟିପ୍ପଣୀକୁ ସମର୍ଥନ କରିଛନ୍ତି ସାଉଥ୍ ଷ୍ଟାର ପ୍ରକାଶ ରାଜ। ଶାହରୁଖଙ୍କ କୋଲକାତା ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ଭିଡିଓକୁ ସେୟାର କରି ସେ ଟ୍ୱିଟ୍ କରିଛନ୍ତି। ହ୍ୟାଶଟ୍ୟାଗରେ ପଠାନ ଓ ଶାହରୁଖ ଖାନ ଉଲ୍ଲେଖ କରିଛନ୍ତି। ଶାହରୁଖ ଖାନଙ୍କ ଏହି ବୟାନରୁ ସ୍ପଷ୍ଟ ହେଉଛି ଯେ ତାଙ୍କୁ ଟ୍ରୋଲିଂରୁ କୌଣସି ଫରକ ପଡ଼େନି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।